ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ବ୍ଲକେଜ୍ ଆସିଲା, 6-7ଟା ବ୍ଲକେଜ୍ ଆସିଲା। ଡକ୍ଟର ବୟସ ହେଲାଣି, ଡକ୍ଟର କହିଲେ ଅପରେସନ୍ କରିବି, ବାଇପାସ୍ ସର୍ଜରୀ କରିବି। ମୁଁ କହିଲି, ବହୁତ ଦୁଃଖରେ ରହିଲି। ଆମ ଘର ପାଖରେ ଅଛନ୍ତି ଜଣେ ଜଗନ୍ନାଥ ମନ୍ଦିର ଅଛନ୍ତି, ଗୋଟେ ମନ୍ଦିର ଅଛନ୍ତି, ମୁଁ ସେଇଠିକି ସବୁ ସମୟରେ ଯାଏ। ସେଠୁ ନନାକୁ କହିକି ଆଇଲି, ନନା ମୁଁ ହସ୍ପିଟାଲ ଯାଉଛି, ଆଜି ଡକ୍ଟର କହିଛି ଅପରେସନ୍ କରିବ, ଆଉ ତୁଳସୀ ଚଢ଼େଇ ଦେବ ମୋ ନାଁରେ। ସେଠୁ ନନା ଆସିଲି, ହସ୍ପିଟାଲ ଆସିଲି, ନନାକୁ ଫୋନ୍ କଲି, ନନା ତୁଳସୀ ଚଢ଼େଇ ଦେଲ? କହିଲେ ହଁ ଚଢ଼େଇ ଦେଲି। ମୁଁ କହିଲି ଆଉ କିଛି କହିବା ଦରକାର ନାହିଁ, ସିଏ ଜାଣିଛି ସବୁ। ମୋ ସ୍ୱାମୀଙ୍କର ହସ୍ପିଟାଲ ନେଲୁ, ଡକ୍ଟର ଦେଖିଲେ, ଅଲଗା ଡକ୍ଟର ଚେଞ୍ଜ କଲୁ, ଡକ୍ଟର କହିଲେ ଟୋଟାଲ ଅପରେସନ୍ ଦରକାର ହିଁ ନାହିଁ, ମେଡ଼ିସିନରେ ଭଲ ହେଇଯିବ। 2ଟା 3ଟା ହସ୍ପିଟାଲ ବୁଲେଇ ସାରିଥିଲୁ, ଲାଷ୍ଟରେ ଗୋଟେ ଯେଉଁ ହସ୍ପିଟାଲ ଗଲୁ, ସିଏ କହିଲେ ଅପରେସନ୍ ଦରକାର ହିଁ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଅପରେସନ୍ ଦରକାର ନାହିଁ କହିଲେ। ଡକ୍ଟର କହିଲେ ମୁଁ କହିପାରିବିନି, ସେଇଟା ତମ ପ୍ରଭୁଙ୍କୁ ପଚାର। ମାନେ ଡକ୍ଟର ବି ପ୍ରଭୁଙ୍କୁ କହିଲେ, ତମେ ତମ ପ୍ରଭୁଙ୍କୁ ପଚାର ନା କାହିଁକି ଅପରେସନ୍ ହେଲାନି।